ପବିତ୍ର ଶାସ୍ତ୍ର ବାଇବଲରୁ ଲୂକ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର 12 ପର୍ବ ଆମେମାନେ 22 ପଦରୁ ପାଠ କରିବା। ୟେସ୍, 22 ପଦରୁ 32 ପଦ। ଆଜି ଲମ୍ବା ଗୋଟେ ପର୍ସନ ପାଠ କରିବା। ଚିନ୍ତା କର ନାହିଁ, ଚିନ୍ତିତ ହୁଅ ନାହିଁ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ଆଜି ଆମ ଭିତରେ ହୁଏତ ଅନେକ ଚିନ୍ତାରେ ବସିଥିବେ, କିଏ ଟିକେ ଟିକେ ଚିନ୍ତାରେ ବସିଥିବେ, କିଏ ବେଶୀ ବେଶୀ ଚିନ୍ତାରେ ବସିଥିବେ, କିଏ ହୁଏତ ଚିନ୍ତା କରି କରି ଡିପ୍ରେସନକୁ ଚାଲିଗଲେଣି, କିଏ ହୁଏତ ଖାଇବା ଛାଡିଦେଲେଣି, କିଏ ହୁଏତ ଚିନ୍ତା କରି କରି ଡରିଗଲେଣି, ରାତିରେ ନିଦ ହଉନାହିଁ, ଖାଲି କଡ ନେଉଟେ ନେଉଟେ ରାତି ବିତିଗଲାଣି। କିନ୍ତୁ ପ୍ରଭୁ ଆମମାନଙ୍କର ସମସ୍ତ ବିଷୟ ଜାଣନ୍ତି। ବାକ୍ୟରେ ଲେଖାଯାଏ 30 ପଦରେ, କିନ୍ତୁ ଏଇ ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ ତାହା ତୁମମାନଙ୍କର ପିତା ଜାଣନ୍ତି। Your father knows. ତୁମମାନଙ୍କର ପିତା ଜାଣନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପରମେଶ୍ୱର ଆମମାନଙ୍କର ପିତା ଅଟନ୍ତି। ଏହା ଏକ ଭିନ୍ନ ଅନୁଭୂତି ଅଟେ, ଅଦ୍ଭୁତ ଅନୁଭୂତି ଅଟେ। ମୁସଲମାନ ଭାଇମାନେ ମାନନ୍ତି, ଈଶ୍ୱରଙ୍କୁ ମାନନ୍ତି, ସର୍ବଶକ୍ତିମାନ ଈଶ୍ୱରଙ୍କୁ ମାନନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କୁ ପିତା ବୋଲି କହିପାରନ୍ତି। ପରୱରଦିଗାର, ଅଲମାଇଟି ଗଡ, ହଁ, କଣ କଣ ସବୁ ନାମ ଦିଅନ୍ତି, କିନ୍ତୁ ଈଶ୍ୱରଙ୍କୁ ପିତା ବୋଲି ମାନନ୍ତି, ଜାଣନ୍ତି ନାହିଁ। ପ୍ରଭୁଙ୍କ ନାମର ଗୌରବ। ଈଶ୍ୱର ପିତା ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କୁ ପିତା ଭାବରେ ଜାଣିବା, ଚିହ୍ନିବା, ଅନୁଭବ କରିବା କେତେ ସୁନ୍ଦର ଅନୁଭୂତି ଅଟେ। ଯେଉଁମାନେ ଈଶ୍ୱରଙ୍କୁ ପିତା ବୋଲି ସମ୍ବୋଧନ କରିଛନ୍ତି, ସେମାନେ ଜାଣନ୍ତି ଯେ ଏହା ଏକ ଗଭୀର ସମ୍ପର୍କ, ମଧୁର ସମ୍ପର୍କ, ଅନ୍ତରଙ୍ଗ ସମ୍ପର୍କ ଅଟେ। ସେଇ ଅନୁଭୂତି କେବଳ ଯେଉଁମାନେ ଅନୁଭବ କରିଛନ୍ତି ସେମାନେ ଜାଣନ୍ତି। ତୁମମାନଙ୍କର ପିତା ଜାଣନ୍ତି। Your father knows. ଏଇ ଜଗତରେ ଆମମାନଙ୍କର ପିତା ହୁଏତ ଜାଣି ନ ପାରନ୍ତି। ଏଇ ଜଗତରେ ହୁଏତ ଆମେ ଭାବୁଛୁ ମୋ ବାପା କିଛି ଜାଣନ୍ତି ନାହିଁ, ମୋ ବାପାଙ୍କୁ ମୋ ବିଷୟରେ କିଛି ଚିନ୍ତା ନାହିଁ। ଦେଖୁନ, କେତେ ଦିନ ହେଲାଣି ଗୋଟେ ଡ୍ରେସ ହଳେ କିଣିକି ଦେଇନାହାନ୍ତି, ମୁଁ ସେଇ କଳା ଟି ସାର୍ଟ ପିନ୍ଧିକି ବୁଲୁଛି। ନାଇଁ କି? କେତେ ଦିନ ହେଲାଣି ମୋ ବାପା ମତେ ଡ୍ରେସ ଟି କିଣି ଦେଇନାହାନ୍ତି। ଆମେ ବେଳେ ବେଳେ ମନେ ମନେ କମ୍ପ୍ଲେନ କରୁ, ସବୁ କରିବାକୁ ତମ ପାଖରେ ଅଛି, କିନ୍ତୁ ମୋର ଅଭାବ ତୁମେ ତ ପୂର୍ଣ୍ଣ କରୁନା, ମୋର ଆବଶ୍ୟକତା ତମେ କେବେ ପୂର୍ଣ୍ଣ କରିନା, ମୁଁ ମାଗିଲେ କେବେ ମତେ ଦେଇନା। ଏଇଟା ଜଗତର ପିତାଙ୍କର ପରିସ୍ଥିତି। ହୁଏତ ଜଗତର ପିତା ଲାଚାରୀ, ସେ କରିବାକୁ ଚାହାନ୍ତି କିନ୍ତୁ କରିପାରନ୍ତି ନାହିଁ। ବେଳେ ବେଳେ ଜଗତର ପିତାମାନେ ମଧ୍ୟ କୌଣସି କୌଣସି ବିଷୟ, ନିଜର ସନ୍ତାନ ସନ୍ତତି ମାନଙ୍କର ବିଷୟ ଜାଣିପାରନ୍ତି ନାହିଁ। କିନ୍ତୁ ସ୍ୱର୍ଗସ୍ଥ ପିତା, ଆମମାନଙ୍କ ସୃଷ୍ଟିକର୍ତ୍ତା, ସବୁ ଜାଣନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେ ଯେତେବେଳେ ପ୍ରଭୁଙ୍କୁ ଚିହ୍ନୁ, ପ୍ରଭୁଙ୍କୁ ଜାଣୁ, ସେ ଗୋଟେ ଅଦ୍ଭୁତ ଅନୁଭୂତି ଅଟେ। ଆଉ ପ୍ରଭୁଙ୍କୁ ଚିହ୍ନିଲା ପରେ, ଜାଣିଲା ପରେ ଆମମାନଙ୍କର ଭରସା ଜଗତର ଆମମାନଙ୍କର ଜନ୍ମିତ ପିତାଙ୍କ ଠାରୁ ଅଧିକ ସ୍ୱର୍ଗସ୍ଥ ପିତାଙ୍କ ଉପରେ ଆମେ ନିର୍ଭରଶୀଳ ହେଇଯାଉ। ସ୍ୱର୍ଗସ୍ଥ ପିତାଙ୍କ ଠାରେ ନିର୍ଭରଶୀଳ ହେଇଯାଉ। ଏଇଟା ଗୋଟେ ମାନେ ସ୍ପିରିଚୁଆଲ ମେଚୁରିଟି ଗ୍ରୋଥର ଗୋଟେ ହାୟର ଏକ୍ସପିରିଏନ୍ସ। ସେତେବେଳେ ଆମେ ନିଜର ବାପାଙ୍କୁ ଆଉ କହିବାକୁ ଇଚ୍ଛା କରୁନା, ସ୍ୱର୍ଗସ୍ଥ ପିତାଙ୍କୁ ସିଧାସଳଖ କହିଦେବୁ। ବାପାଙ୍କୁ କହିଲେ ବାପା କଣ ଦେବେ? ବାପାଙ୍କ ପାଖରେ, ଆମ ନିଜ ବାପାଙ୍କ ପାଖରେ ତ କିଛି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ପିତାଙ୍କ ପାଖରେ ସବୁ କିଛି ଅଛି। ତୁମମାନଙ୍କର ପିତା ଜାଣନ୍ତି। God knows. ଆମମାନଙ୍କର ପିତା ଈଶ୍ୱର ଜାଣନ୍ତି। ଆପଣ ରୋଗ ଶଯ୍ୟାରେ ପଡିଛନ୍ତି, ଦେହ ଖରାପ ଅଛି, ଆପଣ ପିତାଙ୍କୁ, ନିଜ ବାପାଙ୍କୁ ଡାକି କହିବେ, ବାପା ମୋର ଏମିତି ହେଇଛି। ବାପା ଖାଲି କହିବେ, କଣ କରିବି ରେ ପୁଅ, କଣ କରିବି ରେ ଝିଅ, ତୋର ତ ଦେହ ବହୁତ ଖରାପ, ମୁଁ ବୁଝିପାରୁଛି, କଣ କରିବି, ତୁ କେମିତି ଭଲ ହେଇଯାଆନ୍ତୁ। ଏ ଜଗତର ବାପା ସେତିକି ସିମ୍ପାଥି ଦେଖେଇ ପାରିବେ, ତାଠୁ ଅଧିକା କିଛି କରିପାରିବେ। କିନ୍ତୁ ସ୍ୱର୍ଗସ୍ଥ ପିତା ସେ ଖାଲି ସିମ୍ପାଥି ଦେଖାନ୍ତି ତାହା ନୁହେଁ, ସେ କରିକି ଦେଖାନ୍ତି। ଆଚ୍ଛା, ଦେହ ଭଲ ନାହିଁ, ଚାଲ ମୁଁ ତତେ ଭଲ କରିଦେବି। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ସୁସ୍ଥତା ଦିଅନ୍ତି, ଆରୋଗ୍ୟତା ଦିଅନ୍ତି, ଆଶ୍ଚର୍ଯ୍ୟ କର୍ମ କରନ୍ତି। ତାଙ୍କ ପାଇଁ ଅସାଧ୍ୟ କିଛି ନାହିଁ। ସେ ଆମମାନଙ୍କର ସମସ୍ତ ବିଷୟ ଜାଣନ୍ତି।
ସେ ଆମମାନଙ୍କର ସମସ୍ତ ବିଷୟ ଜାଣନ୍ତି। ତେବେ ଆଜିର ଶୀର୍ଷକ ଚିନ୍ତା କର ନା। ଏଠି ଗୋଟେ ବଢିଆ ବିଷୟ ଲେଖା ହେଇଛି, ତୁମେମାନଙ୍କ ମଧ୍ୟରୁ, 25 ପଦ, ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ହାତେ ଦୀର୍ଘ କରିପାରେ? ଚିନ୍ତା କରି ଆପଣା ଆୟୁ ହାତେ ଦୀର୍ଘ କରିପାରେ, ସେମିତି ଲେଖା ହେଇନି। କଣ ଲେଖା ହେଇଛି? ଚିନ୍ତା କରି କରି, ଦୁଇଥର କରି କରି। ତାକୁ ଯଦି ଆମେ ଚାରିଥର ପଢିବା, ଚିନ୍ତା କରି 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 କରି, ନୁହେଁ କି? ସତରେ ଅନେକ ଲୋକ ଚିନ୍ତା କରି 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 ଚିନ୍ତା ଆଉ ଛାଡୁ, କେମିତି କଲେ ବଞ୍ଚିବି, କଣ ହେଲେ ଭଲ ହେଇଯିବି, କଣ କଲେ ଏମିତି ହବ, ଆୟୁଷ ବଢେଇ ପାରୁନା। ଚିନ୍ତା ଆମମାନଙ୍କୁ ଆୟୁଷ ବଢାଏ ନାହିଁ। ପ୍ରଭୁଙ୍କ ନାମର ଗୌରବ। ଚିନ୍ତା ବରଂ ଅନେକ ଲୋକ ଅନୁଭବରୁ କହନ୍ତି, ଚିନ୍ତା ଆୟୁଷ ଉଣା କରି। ଚିନ୍ତା ସକାଶୁ ଅନେକ ଲୋକ ତାଙ୍କର ଦିନ କେମିତି ବିତିଯାଏ ଜଣା ପଡେନି, ଜଲ୍ଦି ମରିଗଲି ବୋଲି ଭାବନ୍ତି। ତେଣୁ ଚିନ୍ତା କରିକି କିଛି ଲାଭ ନାହିଁ। ବାକ୍ୟ ଲେଖା ଅଛି, ମାନେ ଚିନ୍ତା କର ନାହିଁ। ତେବେ ତୁମେମାନେ କଣ ଖାଇବ ଏହା ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କଣ ପିନ୍ଧିବ ଏଭଳି ଭାଳି ତୁମମାନଙ୍କର ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଆଶ୍ଚର୍ଯ୍ୟ, ଏଇ ଜଗତର ଲୋକ ତ କହୁଛନ୍ତି ତୁମେ ଚିନ୍ତା କର। ହଁ, ଆମମାନଙ୍କ ଭିତରେ ଦେଖିପାରୁଛି ଆଉ ୟେସ୍, ଭାଇ ଅଛନ୍ତି, କହିବେ ନାଇଁ ଆଜ୍ଞା, ଚିନ୍ତା କରିବେ ନା, ଆଉ ଟିକେ ପ୍ଲାନ୍ କରିବେ ନା। ହଁ, ଆମମାନଙ୍କ ଫ୍ୟୁଚର ପ୍ଲାନିଂ ଆମେ କରିବା ଦରକାର। ସେଟା ହଉଛି ୱାଇଜ। ଜଗତରେ ସେଟାକୁ ମାନେ ଜ୍ଞାନ ବୋଲି କୁହାଯାଏ। କିନ୍ତୁ ପ୍ରଭୁଙ୍କର ରାଜ୍ୟ ବିଷୟରେ, ଆତ୍ମିକ ଜଗତ ବିଷୟରେ ପ୍ରଭୁ କହୁଛନ୍ତି ନା, ପ୍ରଭୁ ତମ ପାଇଁ ପ୍ଲାନ୍ କରିବେ, ପ୍ରଭୁ ତମ ପାଇଁ ଚିନ୍ତା କରିବେ। ଆମମାନେ ଚିନ୍ତା କରିକିରି କିଛି ପାଉନା। ଚିନ୍ତା କରିକିରି, ଚିନ୍ତା କରିବାର ଅର୍ଥ ଆମେ ନିଜର ଷ୍ଟିୟରିଂକୁ ନିଜେ ଧରିଛୁ, ନିଜର ମାନେ କଣ କରିବା, ଲାଇଫକୁ ନିଜେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିକି ଚିନ୍ତା କରୁଛୁ। କିନ୍ତୁ ଯେତେବେଳେ ଆମ ଲାଇଫକୁ ପ୍ରଭୁଙ୍କ ହାତରେ ସମର୍ପଣ କରିଦଉଛୁ, ପ୍ରଭୁ ଚିନ୍ତା କରିବେ, ପ୍ରଭୁ ଆମ ପାଇଁ ଗଢିବେ, ଏମିତି ଯେତେବେଳେ ପ୍ରଭୁଙ୍କ ହାତରେ ସମର୍ପଣ କରିଦେଉ, ଆତ୍ମିକ ଜୀବନ ସରଳ ହେଇଯାଏ, ହାଲୁକା ହେଇଯାଏ, ଏତେ ବ୍ୟସ୍ତ ହେବାକୁ ପଡେ ନାହିଁ। ପ୍ରଭୁ କହୁଛନ୍ତି ତୁମମାନଙ୍କ ଜୀବନ ନିମନ୍ତେ କିମ୍ବା ତୁମମାନଙ୍କ ଶରୀର ନିମନ୍ତେ ସୁଦ୍ଧା ଚିନ୍ତା କର ନାହିଁ, ଚିନ୍ତା କର ନାହିଁ। ଦେଖିବା, ଚିନ୍ତା ନ କରିକିରି ଆପଣ ଟିକେ ଦେଖନ୍ତୁ ତ କେମିତି ଲାଗୁଛି। ବଡ କଷ୍ଟ। ଚିନ୍ତା ତ ଆସେ, ଚିନ୍ତା କରିବାକୁ ତ ପଡେ, ଚିନ୍ତା ନ କଲେ ବି ଚିନ୍ତା ଆସିଯାଏ। କିନ୍ତୁ ପ୍ରଭୁ କହୁଛନ୍ତି ଚିନ୍ତା କର ନାହିଁ। ଆମେ ଯଦି ଥରେ ଭରସା କରିକି ମୁଁ ଚିନ୍ତା କରିବିନି, ଯାହା ହବ ପ୍ରଭୁ କରିବେ, ଆଉ ପ୍ରଭୁ ସତରେ କରନ୍ତି, ପ୍ରଭୁ ସତରେ କରନ୍ତି ଆମ ମାନଙ୍କ ପାଇଁ। ସେ ଆମେ ଯେତିକି ଚିନ୍ତା କରୁ ସେଟା କିଛି ନୁହେଁ, ଆମ ମାନଙ୍କ ପାଇଁ ସେ ବହୁତ ଚିନ୍ତା କରନ୍ତି। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରଭୁ ଆମ ମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମେ କାହିଁକି ଏତେ ବ୍ୟସ୍ତ, ଆମେ କାହିଁକି ଏତେ ଚିନ୍ତା କରୁଛୁ? କଣ ଖାଇବା, ସକାଳୁ ଉଠିଲେ କଣ ଖାଇବା, ନୁହେଁ କି? ଅନେକ ପରିବାରରେ ସେଇ ଚିନ୍ତା, ଆଜି କଣ ବନେଇବା କହିଲ, ଆଜି କଣ ଖାଇବା, କଣ ପିନ୍ଧିବା କହିଲ, ଆଜି ଗୋଟେ ଜାଗାକୁ ଯିବାର ଅଛି, କଣ ପିନ୍ଧିବା, ଆଲମିରା ଖୋଲିଦେଲେ ଭର୍ତ୍ତି, କୋଉଟା ପିନ୍ଧିବା ସିଲେକ୍ସନ କରିବା ପାଇଁ ଅଧଘଣ୍ଟା ଲାଗୁଛି, ଆଜି କଣଟା ପିନ୍ଧିକି ଗଲେ ହବ। କିଛି କଥା ନାହିଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି। ଆମମାନେ ଖାଦ୍ୟ ପାଇଁ, ବସ୍ତ୍ର ପାଇଁ ଏତେ ଅଧିକ ମାତ୍ରାରେ ଚିନ୍ତିତ ନ ହେଉ। ଯେତିକି ସମୟ, ଯେତିକି ଶକ୍ତି ଆମମାନେ ଖାଦ୍ୟ ପାଇଁ, ବସ୍ତ୍ର ପାଇଁ ଚିନ୍ତା କରୁଛୁ, ସେତିକି ଅଧିକ ଯଦି ସେଇ ମାତ୍ରାରେ ଆମେ ପ୍ରଭୁଙ୍କ ବିଷୟରେ ଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ, ତାହେଲେ କେତେ ଆନନ୍ଦ ମିଳନ୍ତା, କେତେ ଖୁସି ମିଳନ୍ତା। ସେଥିରେ କେବଳ ଆମେ ଆନନ୍ଦିତ ହେବା ତାହା ନୁହେଁ, ସ୍ୱର୍ଗସ୍ଥ ପିତା ମଧ୍ୟ ଆନନ୍ଦିତ ହେବେ। ସେ ମଧ୍ୟ ଆମ ଉପରେ ସନ୍ତୁଷ୍ଟ ହେବେ ଯେ ଆମେ ଯେଉଁ ଜନ ସଦାପ୍ରଭୁଙ୍କ, କଣ ଲେଖା ହେଇଛି, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଏପରି ଲୋକ ଧନ୍ୟ। ଦିବାରାତ୍ର ପ୍ରଭୁଙ୍କ ବିଷୟ, ପ୍ରଭୁଙ୍କ ବାକ୍ୟ ଯଦି ଆମେ ଧ୍ୟାନ କରୁଥିବା, ତାହେଲେ ଆମେ ଧନ୍ୟ। ପ୍ରଭୁଙ୍କ ନାମର ଗୌରବ। ଗୋଟେ ସୁନ୍ଦର କଥା ଏଇଠି ମନେ ପଡୁଛି, ଶୀଘ୍ର ଶୀଘ୍ର କହିଦେବି।
ସେଇଟା କଣ ଦେଖ, ଗୀତ ସଂହିତା 121, ଗୀତ ସଂହିତା 121, 1 ଆଉ 2 ପଦ।
ମୁଁ ପର୍ବତଗଣ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ।
ଆମେନ୍। ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ୟେସ୍, ଆମ ଜୀବନରେ ଏମିତି ପରିସ୍ଥିତି ଆସେ ଯେତେବେଳେ ଆମେ ସାହାଯ୍ୟ ଲୋଡୁ। ପ୍ରଭୁ, କିଏ ସାହାଯ୍ୟ କରିବ? କିଏ ସାହାଯ୍ୟ କରିବ? କାହାକୁ ମାଗିବି? କାହାକୁ କହିବି? କାହା ପାଖରେ ନିବେଦନ କରିବି? ଆମେ ଜାଣିପାରୁନା। ସେମିତି କେବେ ଆପଣ ଚିନ୍ତା କରିଛନ୍ତି? ଆପଣଙ୍କ ଜୀବନରେ କେବେ ସେମିତିଆ ପଏଣ୍ଟ ଆସିଛି କି, ଯେତେବେଳେ ଆପଣ ଛଟପଟ ହଉଛନ୍ତି, ପ୍ରଭୁ, କାହାକୁ କହିବି, କିଏ ସାହାଯ୍ୟ କରିବ, ମୋର ସାହାଯ୍ୟ କେଉଁଠାରୁ ଆସିବ? ଦେଖିଲେ ଦେଖିଲେ ଆଉ କିଛି କୁଆଡୁ ମିଳିବାର ଅଛି କି? ଆଉ କିଛି କିଏ ସାହାଯ୍ୟ କଲା ପରି ଅଛନ୍ତି କି? ଆଉ କେହି ମତେ ମୋ କଥା ବୁଝିଲା ପରି ଅଛନ୍ତି କି? ମୁଁ କହିଲି, ଆମେ ବେଳେ ବେଳେ ଚିନ୍ତା କରି ବସିଯାଉ, ମୋର ସାହାଯ୍ୟ କେଉଁଠାରୁ ଆସିବ? ଆମେ ଚିନ୍ତା କରିକି ବସୁ। ଆଉ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ପୃଥିବୀ ନିର୍ମାଣ କଲେ। ହାଲେଲୁୟା। ସଦାପ୍ରଭୁ ସାହାଯ୍ୟକାରୀ ପରମେଶ୍ୱର, ସେ ଆକାଶ ପୃଥିବୀ ନିର୍ମାଣ କଲେ। ତେବେ ଆବଶ୍ୟକତା ସମୟରେ ମୁଁ ପର୍ବତ ଗଣ ଉର୍ଦ୍ଧ୍ୱ ଦୃଷ୍ଟି କରିବି ବୋଲି। ଆଚ୍ଛା, ଭେରି ଗୁଡ। ଦେଖିବା ଏବେ କହିଲେ ଦେଖିବା, ମୋର ଆବଶ୍ୟକତା ସମୟରେ ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି କାହିଁକି? ମୁଁ ଗଛ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି ବୋଲି ଲେଖାଗଲାନି। ଗଛ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରି କିଛି ଫଳ ହେଲେ ପାଇବି। ମୁଁ ନଦୀ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କିଛି ମାଛ ହେଲେ ମିଳିବ, ନୁହେଁ କି? ମୁଁ ସମୁଦ୍ର ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ସେଥିରୁ ହୁଏତ କିଛି ମିଳିଯିବ। ନାହିଁ, ଏଇ ସ୍ଥାନରେ ଗୋଟେ ପର୍ଟିକୁଲାର ଶବ୍ଦ ଲେଖାଯାଇଛି, କଣ ବୋଲି? ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ୟେସ୍, ମୁଁ ହୁଏତ ଆଗରୁ ଆପଣମାନଙ୍କୁ ଏ ବିଷୟରେ ଥରେ କହିଛି ବୋଧେ, ମୋର ମନେ ପଡୁନାହିଁ। ଯଦି ଆପଣମାନଙ୍କ ଭିତରେ କେହି ମନେ ରଖିଛନ୍ତି, ଦେଖିବା, ମୁଁ ଟିକେ ସୁଯୋଗ ଦେବି, ଆପଣମାନେ ଟିକେ ଭାବିକି କୁହନ୍ତୁ, କାହିଁକି ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି? ଏଇ ପର୍ବତ ବୋଲି କହିଲେ କଣ? ଆବଶ୍ୟକତା ସମୟରେ ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି କାହିଁକି? ୟେସ୍, ଅନମ୍ୟୁଟ କରିକି କହିପାରିବେ, ଦେଖିବା କିଏ। ୟେସ୍, ପର୍ବତ ଗଣ ଆଡେ କାହିଁକି ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ କହିବି? ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? କାହିଁକି ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି? ୟେସ୍, ଓକେ, ତାହେଲେ ମୁଁ କହିଦଉଛି। Genesis chapter 22 verse 14. ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି କାହିଁକି? Why should I look towards the mountains? I will lift up my eyes towards the mountains. From whence shall my help come in?
ପୁଣି ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଯିରେ, ସଦାପ୍ରଭୁ ଯୋଗାଇବେ ରଖିଲେ। ଏଣୁ କରି ଆଜିଯାଏ ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଯୋଗାଇବେ।
Amen. Hallelujah. ଏଣୁ ଆଜି ଯାଏ ଲୋକେ କଣ କହନ୍ତି? ପର୍ବତରେ ସଦାପ୍ରଭୁ ଯୋଗାଇବେ। ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବା ଅର୍ଥ କଣ? ପର୍ବତରେ ସଦାପ୍ରଭୁ ଯୋଗାଇବେ। ସେଠି ଆଉ ମଣିଷ ଯୋଗାଇବେ, ପ୍ରଭୁ ଯୋଗାଇବେ। ତାମାନେ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବାର ଅର୍ଥ looking, waiting upon the promises of God. ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ନିର୍ଭର ରଖିବି। ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରେ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରେ, ସେ ଯେ ଆକାଶ ପୃଥିବୀ ନିର୍ମାଣ କଲେ। ଓହୋ, ଏତେ ପଦ ଆମେ ଘୋଷି ଦେଇଛୁ, ନାଇଁ କି? ସଣ୍ଡେ ସ୍କୁଲ ଘୋଷି ଘୋଷି ଆସିଛୁ। କାହିଁକି ପର୍ବତ ଗଣ ଉର୍ଦ୍ଧ୍ୱ ଦୃଷ୍ଟି କରିବି? Because ପର୍ବତରେ ସଦାପ୍ରଭୁ ଯୋଗାନ୍ତି। କେତେ ଜଣ ବୁଝିପାରୁଛନ୍ତି କାହିଁକି ପର୍ବତ ଗଣ ଉର୍ଦ୍ଧ୍ୱ ଦୃଷ୍ଟି କରିବି? କାରଣ ପର୍ବତରେ ସଦାପ୍ରଭୁ ଯୋଗାନ୍ତି। କେମିତି ଯୋଗାନ୍ତି? By his promise. ସେ ପ୍ରତିଜ୍ଞା କରିଅଛନ୍ତି ଯିହୋବା ଯିରେ, ଅର୍ଥାତ୍ ଲର୍ଡ ଶାଲ ପ୍ରୋଭାଇଡ। ଆଉ ପ୍ରଭୁ ପର୍ବତରେ ଯୋଗାଇବେ। ଆପଣଙ୍କର ମନେ ଥିବ, ପର୍ବତରେ ଯୋଗାଇବେ, ଯୋଗାଇଲେ ବୋଲି କୁହାହେଲା। କାହିଁକି ମନେ ଅଛି? ଏବେ ଗୁଡ ଫ୍ରାଇଡେ ସିଜନ ଆସୁଛି, ଏଇଟା କାମ ଆସିବ। ସଦାପ୍ରଭୁ ଯୋଗାଇବେ।
ଅବ୍ରାହମ କହିଲେ ଏବେ ଯୋଗେଇ ନାହାନ୍ତି, ଏବେ ଯୋଉଟା ଯୋଗେଇଲେ ସେଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ। ଇସାକଙ୍କୁ ବଳିଦାନ କରିବାରୁ ରକ୍ଷା କରି ପରମେଶ୍ୱର କଣ କଲେ? ଗୋଟେ ମେଷ ଯୋଗାଇ ଦେଲେ। ଆଉ ଅବ୍ରାହମ ମେଷକୁ ନେଇ ବଳିଦାନ କଲେ ଆଉ ଧନ୍ୟବାଦ କରି ସେ ପର୍ବତର ନାମ ରଖିଲେ ସଦାପ୍ରଭୁ ଯୋଗାଇବେ। ଯୋଗାଇବେ ର ଅର୍ଥ କଣ? It's a future event. ଭବିଷ୍ୟତରେ ସଦାପ୍ରଭୁ ପର୍ବତରେ ଯୋଗାଇବେ। Yes, praise the Lord. ସଦାପ୍ରଭୁ କୋଉଠି ଯୋଗାଇବେ? God will provide. ସଦାପ୍ରଭୁ ଯୋଗାଇବେ, ପର୍ବତରେ ଯୋଗାଇବେ। କଣ ଯୋଗାଇବେ? ସମସ୍ତ ମାନବ ଜାତିର ପରିତ୍ରାଣ ଯୋଗାଇବେ। ହାଲେଲୁୟା। ସମସ୍ତ ମାନବ ଜାତିର ପରିତ୍ରାଣ ସ୍ୱର୍ଗରେ ଯୋଗାଇବେ। ସ୍ୱର୍ଗରୁ ପ୍ରଭୁ ପର୍ବତରେ ଯୋଗାଇବେ। ଆଉ ସେ ପର୍ବତର ନାମ ହେଲା ଗଲଗଥା। ସେ ପର୍ବତର ନାମ ହେଲା କାଲବରୀ। ସେଠି ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ସେ ପର୍ବତରେ ତାଙ୍କ ପୁତ୍ରଙ୍କୁ ଦେଲେ ଆଉ ଆପଣଙ୍କୁ ମଧ୍ୟ ରକ୍ଷା କଲେ। ଆମ ପାଇଁ ସେ ଯୋଗାଇବେ। ପର୍ବତରେ ସଦାପ୍ରଭୁ ଯୋଗାଇବେ। That means ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ୟାର ଅର୍ଥ କଣ? I will look unto the promises of God. ପ୍ରଭୁଙ୍କର ପ୍ରତିଜ୍ଞା ପ୍ରତି ମୁଁ ଦୃଷ୍ଟିପାତ କରିବି। ସେ ବିଶ୍ୱସ୍ତ ଅଟନ୍ତି। ପ୍ରଭୁ ଯାହା ପ୍ରତିଜ୍ଞା କରିଅଛନ୍ତି ସେ ସଫଳ କରିବେ। ତେଣୁ ଆମମାନଙ୍କର ଦୁଃଖର ସମୟରେ, କଷ୍ଟର ସମୟରେ, ରୋଗର ସମୟରେ, ଆବଶ୍ୟକତାର ସମୟରେ ପ୍ରଭୁଙ୍କର ପ୍ରତିଜ୍ଞାକୁ ସ୍ମରଣ କରନ୍ତୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସେଇଟା ହିଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବେ। ଏବେ ଭୁବନେଶ୍ୱରରେ ଥିବା ଲୋକ କୋଉ ପର୍ବତକୁ ଅନେଇବେ? ଯୁଆଡେ ଦେଖିଲେ ସିଆଡେ ଖାଲି ଘର ଦ୍ୱାର, ଆପାର୍ଟମେଣ୍ଟ ଦେଖାଯାଉଛି। କୋଉଠି ପର୍ବତ ଅଛି? ପାରଳାଖେମୁଣ୍ଡି ଲୋକଙ୍କ ଘର ପାଖରେ ପର୍ବତ ଥାଇପାରେ। ସେଠି ଛାତ ଉପରକୁ ଚାଲିଲେ ଏଇଠି ଏଇଟା ଅମୁକ ପର୍ବତ, ସେଇଟା ସମୁକ ପର୍ବତ ବୋଲି ଦେଖାଯିବ। ଆଉ କୋରାପୁଟକୁ ଗଲେ ସେଠି ପର୍ବତ ଦେଖାଯିବ। ଭୁବନେଶ୍ୱର ଲୋକଙ୍କ ପାଖରେ ତ ପର୍ବତ ହିଁ ନାହିଁ। ପୁରୀ ଲୋକ କୋଉଠି କୋଉ ପର୍ବତକୁ ଅନେଇବେ? ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ପର୍ବତ ହିଁ ନାହିଁ ଆଜ୍ଞା ଆମର, କୁଆଡୁ ସାହାଯ୍ୟ ଆସିବ ଆମର? ନା ନା, ସେଇ ପର୍ବତ ନୁହେଁ। ଆମେ କୋଉ ପର୍ବତକୁ ଅନେଇବା ପାଇଁ କୁହାଯାଇଛି? ପ୍ରତିଜ୍ଞା ରୂପ ପର୍ବତ। ପରମେଶ୍ୱରଙ୍କ ପ୍ରତିଜ୍ଞା ପର୍ବତ ପରି ଅଟଳ, ପର୍ବତ ପରି ସ୍ଥିର। ପ୍ରଭୁ ଯାହା ପ୍ରତିଜ୍ଞା କରିଛନ୍ତି ତାହା ସେ ସଫଳ କରନ୍ତି। ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ତାମାନେ ମୁଁ ପ୍ରତିଜ୍ଞା ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ପ୍ରଭୁ କଣ ପ୍ରତିଜ୍ଞା ଦେଇଛନ୍ତି? ମୁଁ ଆଜି ଅସୁସ୍ଥ, ମୁଁ ଆଜି ପୀଡିତ, ଏବେ ସବିତାନନ୍ଦ ମାଉସୀ ହସ୍ପିଟାଲକୁ ଯିବେ, ସେ କହିବେ ମୋର ସଦାପ୍ରଭୁ ମୋର ସୁସ୍ଥକାରୀ ପରମେଶ୍ୱର, ଜିହୋବା ରାଫା, ସେ ମତେ ସୁସ୍ଥ କରିବେ, ତାହାଙ୍କ ପ୍ରହାରରେ ମୁଁ ସୁସ୍ଥ ହୋଇଅଛି। Claim that promise. ସେ ପ୍ରତିଜ୍ଞାକୁ ଆପଣ ଦାବି କରନ୍ତୁ। That is your mountain now. ସେଇଟା ହିଁ ଆପଣଙ୍କର ପର୍ବତ ଅଟେ। ଅସୁସ୍ଥ ବେଳେ ତାହାଙ୍କ ପ୍ରତିଜ୍ଞା, ଅଭାବ ବେଳେ ତାହାଙ୍କର ପ୍ରତିଜ୍ଞା। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଆଗକୁ କିଏ କହିପାରିବ? ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର
ଅଭାବ ହେବ ନାହିଁ।
ଅଭାବ ହବ ନାହିଁ।
ଭେରି ଗୁଡ, ହେବ ନାହିଁ। ୟେସ୍, ଆମେ ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ନିର୍ଭରଶୀଳ ହେଉ। ପ୍ରଭୁ ଆମମାନଙ୍କୁ ଯୋଗେ। ପୁରେନ୍ଦ୍ର ଭାଇ ଭାବୁଛନ୍ତି କେମିତି ହବ ଆମର 18 ତାରିଖ 19 ତାରିଖ କେମିତି ହବ? ସଦାପ୍ରଭୁ ଯୋଗାଇବେ। ହାଲେଲୁୟା। ସଦାପ୍ରଭୁ ଯୋଗାଇବେ। ତାହାଙ୍କ ପ୍ରତିଜ୍ଞା ଉପରେ ନିର୍ଭର କରୁ। ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, କରୁଛନ୍ତି, କରିବେ। ସେ କାଲି ଆଜି ଚିରକାଳ ସମାନ ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କ ଭିତରୁ ଚିନ୍ତା କରି କରି, ଦୁଇଥର କରି କରି ବୋଲି ଓଡିଆରେ ଲେଖା ହେଇଛି। ତାକୁ ଯଦି ଆଉ ଦୁଇଥର ପଢିଦେବା ତାହେଲେ ଆମର ପରିସ୍ଥିତି ସମାନ ଫିଟ ହେଇଯିବ। କେହି କେହି ଅଛନ୍ତି ଚିନ୍ତା କରି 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 କରି, ନୁହେଁ କି? ଚିନ୍ତା କରି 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 ବ୍ୟସ୍ତ ହେଉଥିଲେ। ବଢିଆ ସୁନ୍ଦର କଥା। ଆଉ ଗୋଟେ ଜାଗାରେ ସେଇ ଚିନ୍ତା କରି କରି ବିଷୟରେ ଲୂକ 10 ପର୍ବକୁ ଯିବା ଆଉ ପଢି ଦିଅନ୍ତୁ 40 ପଦ।
କିନ୍ତୁ ମାର୍ଥା ପରିଚର୍ଯ୍ୟା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯ୍ୟାର ଭାର ପକାଇ ଦେଇଅଛି, ସେ ଆଡ଼କୁ କଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କୁହନ୍ତୁ।
ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ।
ଟିକେ ବ୍ୟସ୍ତ ନୁହେଁ, ବହୁତ ବ୍ୟସ୍ତ ହଉଥିଲେ, ନୁହେଁ କି? ବହୁତ ବ୍ୟସ୍ତ ହଉଥିଲେ। ଆମେ ଅନେକ ସମୟରେ ବହୁତ ବ୍ୟସ୍ତ ହେଇଯାଉ, ଚିନ୍ତା କରି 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 ବ୍ୟସ୍ତ ହେଇଯାଉ। ପରିଚର୍ଯା ବିଷୟରେ ହେଇପାରେ, ଆପଣଙ୍କର ଘର ବିଷୟରେ ହେଇପାରେ, ସ୍ୱାସ୍ଥ୍ୟ ବିଷୟରେ ହେଇପାରେ, ପିଲାମାନଙ୍କ ବିଷୟରେ ହେଇପାରେ, ଫ୍ୟୁଚର ବିଷୟରେ ହେଇପାରେ। କିନ୍ତୁ ବାକ୍ୟରେ ପ୍ରଭୁ ଯୀଶୁ କହୁଛନ୍ତି, କିଛି କରିପାରିବ ନାହିଁ, ତୁମେ ଆୟୁଷର ଦଣ୍ଡେ ବୃଦ୍ଧି କରିପାରିବ ନାହିଁ, ହାତେ ବଢେଇ ପାରିବ ନାହିଁ। କାହିଁକି ଏତେ ଚିନ୍ତା କରୁଛ? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତୁମେ ମାନେ ଯଦି ସବୁଠାରୁ କ୍ଷୁଦ୍ର ବିଷୟ ସୁଦ୍ଧା କରିବାକୁ ସକ୍ଷମ ନୁହଁ, ତେବେ ଅନ୍ୟ ସମସ୍ତ ବିଷୟ ସମ୍ବନ୍ଧରେ କାହିଁକି ଚିନ୍ତା କରୁଛ? କାହିଁକି ଚିନ୍ତା କରୁଛ? ସତରେ ଆମେ କାହିଁକି ଚିନ୍ତା କରୁଛୁ? ଆମେ ନିଜକୁ ନିଜେ କହୁ, ଅନ୍ୟ ଜଣେ ମତେ କହିବା ଦରକାର ନାହିଁ, ମୁଁ ଆପଣଙ୍କୁ କହିବା ଦରକାର ନାହିଁ। ଆମେ ନିଜକୁ ନିଜେ କହୁ, ଆରେ ମୁଁ କାହିଁକି ଏତେ ଚିନ୍ତା କରୁଛି? କାହିଁକି ଏତେ ଚିନ୍ତା କରୁଛି? ମୋ ପାଇଁ ମୋ ପ୍ରଭୁ ଅଛନ୍ତି ପରା, ମୋ ପାଇଁ ମୋ ପ୍ରଭୁ ଚିନ୍ତା କରୁଛନ୍ତି ପରା, ମୁଁ କାହିଁକି ଏତେ ଚିନ୍ତା କରୁଛି? ମୋର ପ୍ରଭୁ ଜୀବିତ। ହାଲେଲୁୟା। ବାକ୍ୟରେ ଲେଖାଯାଏ ଯେ ଏବ୍ରୀ ପୁସ୍ତକ ତାର 13 ପର୍ବକୁ ଯିବା, ଯେ ସଦାପ୍ରଭୁ, ହଁ, ଆମେ ତୁମକୁ କେବେ ଛାଡିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ। ହଁ, ତେଣୁ ପ୍ରଭୁ ମୋର ସହାୟ ହେଲେ କଣ ଲେଖା ଅଛି ପଢି ଦିଅନ୍ତୁ, 13 ପର୍ବ 5 ଆଉ 6 ପଦ।
ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ। ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଅତଏବ ଆମ୍ଭେମାନେ ସାହସ ପୂର୍ବକ କହିପାରୁ, ପ୍ରଭୁ ମୋହର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କଣ କରିବ?
ଆମେନ୍, ହାଲେଲୁୟା। ପ୍ରଭୁ ମୋର ସହାୟ, ମୁଁ ଭୟ କରିବି ନାହିଁ। ପ୍ରଭୁ ମୋର ସହାୟ, ମୁଁ ଭୟ କରିବି ନାହିଁ। ଯେକୌଣସି ଭୟ ଆସୁ। ଆଜି ଆମେ ଗୋଟେ ଜାଗାକୁ ଯାଇକି ଫେରିଲା ବେଳେ ଆଉ ଭଉଣୀ କହିଲେ ଯେ ଏଇ ପାଖରେ ଗୋଟେ ମଶାଣିଟି ଅଛି ପରା ଆଜ୍ଞା, ଆଉ ଭାଇ ସେଇ ବାଟେ ଯିବା ପାଇଁ ଡରନ୍ତି। ସେ କହନ୍ତି ମୁଁ ଅଫିସ ଫେରିଲା ବେଳେ ମଶାଣି ଦେଇ କେମିତି ଫେରିବି? ପ୍ରଭୁ ମୋର ସହାୟ, ମୁଁ କାହାକୁ ଭୟ କରିବି ନାହିଁ। ମଶାଣିକୁ ଆମେ ଡରିବା ନା ମଶାଣି ଆମକୁ ଡରିବ? ଆଜ୍ଞା, ଭୂତ ପ୍ରେତ ଡୁମା ଡାହାଣୀ ଚିଲଗୁଣି ପିଶାଚୁଣୀ ଅଛନ୍ତି, ଆପଣ ସେମାନଙ୍କୁ ଡରିବେ ନା ସେମାନେ ଆପଣଙ୍କୁ ଡରିବେ?
ସେମାନେ ଆମମାନଙ୍କୁ ଡରିବେ।
ଆମେନ୍। କାହିଁକି? କାରଣ ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ସ୍ମୃତି ଭଉଣୀ, ନାଇଁ ଭାଇ ଏଠି ଗୋଟେ କଣ ଅଛି, ମତେ ଟିକେ ଲାଗୁଛି, ଏ ଘର କୋଣରେ ଗୋଟେ କିଛି ଥିଲା ପରି ଲାଗୁଛି। କିଛି ନାହିଁ, କିଛି ନାହିଁ, ଆପଣଙ୍କ ସାଙ୍ଗରେ ପ୍ରଭୁ ଅଛନ୍ତି। ହାଲେଲୁୟା। ସେ ଘର କୋଣରେ ଆଉ କେହି ରହିପାରିବେନି। ଆପଣଙ୍କ ଘର ଚାରି ପାଖରେ କୌଣସି ଶତ୍ରୁ, ଶୈତାନ, ଦୁଷ୍ଟାତ୍ମା, ପ୍ରେତାତ୍ମା, ଭୂତାତ୍ମା କେହି ଆସିପାରିବେନି। କାହିଁକି? ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ସଦାପ୍ରଭୁ ପରମେଶ୍ୱର ମୋର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋର କଣ କରିବ? ଆମେ ବେଳେ ବେଳେ ଚିନ୍ତା କରୁ, ବହୁତ ଚିନ୍ତା କରି କରି ଚିନ୍ତା ହିଁ ଆମକୁ ଡରରେ ପକେଇ ଦିଏ। ଚିନ୍ତା କରି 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 ଲୋକ ଡରି ଯାଆନ୍ତି, ମୋ ପରା କଣ ହବ, ମୋ ପରା କଣ ହବ, ମୋ ପରା କଣ ହବ। ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ହାତରେ ସମର୍ପଣ କରିଦିଅନ୍ତୁ। ଆମେ ପରମେଶ୍ୱରଙ୍କୁ ଭୟ କରୁ, ପରମେଶ୍ୱରଙ୍କୁ ଭକ୍ତି କରୁ, ପରମେଶ୍ୱରଙ୍କ ହାତରେ ସମର୍ପଣ କରୁ। ପ୍ରଭୁ ଆମମାନଙ୍କର ସହାୟ, ସେ ଆମମାନଙ୍କୁ ଛାଡ଼ିବେନି। ଲେଖା ଅଛି, ସେ କହନ୍ତି ଆମ୍ଭେ ତୁମକୁ କେବେ ହେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେ ପରିତ୍ୟାଗ କରିବା ନାହିଁ। ହାଲେଲୁୟା। ଏଟା ଆମେ ବିଶ୍ୱାସ କରୁନୁ କି? ପ୍ରଭୁ ଆମକୁ କେବେ ଛାଡ଼ିବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ। ଏଇ କଥା ମନୁଷ୍ୟର କଥା ନୁହେଁ, ଏହା ପ୍ରଭୁଙ୍କ କଥା। ମନୁଷ୍ୟ ବଦଳି ଯାଇପାରେ, ପ୍ରଭୁ ବଦଳିବେ ନାହିଁ। ସେ ଯାହା କହିଛନ୍ତି ସେଥିରେ ସେ ସ୍ଥିର ଅଛନ୍ତି। ସେ ଆପଣଙ୍କୁ ଛାଡ଼ିବେ ନାହିଁ, ସେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ସେ ଆପଣଙ୍କୁ କଦାପି ଛାଡ଼ିବେ ନାହିଁ। କନକ ଦିଦି ଭାବୁଛନ୍ତି ମୁଁ ଏକଲା ଅଛି, ପ୍ରଭୁ ମୋର ରୋଗ ସମୟରେ କଣ ହେବ, କଷ୍ଟ ସମୟରେ କଣ ହେବ, ମୋ ପାଖରେ କେହି ନାହାନ୍ତି। ଜମାରୁ ନାହିଁ, ଆପଣଙ୍କ ସାଙ୍ଗରେ ପ୍ରଭୁ ଅଛନ୍ତି। ସେ ଆପଣଙ୍କୁ ଛାଡ଼ିବେ ନାହିଁ, ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ହାଲେଲୁୟା। ପ୍ରଭୁ ଆମ ମାନଙ୍କର ସହାୟ, ତେଣୁ ମୁଁ ଭୟ କରିବି ନାହିଁ। ଆମେ ମାନେ ଚିନ୍ତାରେ ଉଦ୍ବିଗ୍ନ ନ ହେଉ। ବାକ୍ୟରେ ଲେଖା ଅଛି, ତୁମେ ମାନେ ତାହାଙ୍କ ରାଜ୍ୟ ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଆମମାନଙ୍କ ଜଗତରେ ଯାହା କିଛି ଆବଶ୍ୟକ ସବୁ ପ୍ରଭୁ ଯୋଗାଇବେ।
ଜୀବନ କାଳରେ ବଞ୍ଚିଥିବା ଯାଏଁ ଯେତିକି ଦରକାର, ଯାହା ଦରକାର, ଯେତେବେଳେ ଦରକାର, ପ୍ରଭୁ ନିଶ୍ଚିତ ଯୋଗାଇବେ। ସେ ଉତ୍ତମ ପିତା ଅଟନ୍ତି। ସେ ଆମମାନଙ୍କୁ ପ୍ରେମ କରୁଥିବା ପିତା ଅଟନ୍ତି। ସେ ଆମ ପାଇଁ ଚିନ୍ତା କରୁଥିବା ପିତା ଅଟନ୍ତି। ସମସ୍ତ ବିଷୟ ଦିଆଯିବ। ଆମମାନେ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ବିଷୟରେ ଚିନ୍ତା କରୁ, ଚେଷ୍ଟିତ ହେଉ। ହେ ସାନ ପଲ, ଭୟ କର ନାହିଁ। Do not fear. କାରଣ ତୁମମାନଙ୍କୁ ସେଇ ରାଜ୍ୟ ଦେବା ନିମନ୍ତେ ତୁମମାନଙ୍କ ପିତାଙ୍କର ସନ୍ତୋଷ। ପ୍ରଭୁ ବହୁତ ଖୁସିରେ ଆମମାନଙ୍କୁ ତାଙ୍କ ରାଜ୍ୟ ଦେବାକୁ ଚାହାନ୍ତି। ସେ କଣ୍ଡିସନ୍ସ ନେଇକିରି ଆମକୁ ବାରମ୍ବାର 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 ଡରେଇକି, ଧମକେଇକି, ଚେତାବନୀ ଦେଇକି ନୁହେଁ, ସେ ଆନନ୍ଦରେ ଆମମାନଙ୍କୁ ସେ ରାଜ୍ୟ ଦେବା ପାଇଁ ଚାହାନ୍ତି। I have desire to give my kingdom to you. ସେ ତାହାଙ୍କ ରାଜ୍ୟ ଦେବା ପାଇଁ ତାହାଙ୍କର ସନ୍ତୋଷ। ସେ ରାଜ୍ୟ ଦେବା ନିମନ୍ତେ ତୁମମାନଙ୍କ ପିତାଙ୍କର ସନ୍ତୋଷ। ପ୍ରଭୁ ଇଚ୍ଛା କରିଛନ୍ତି ଆମମାନଙ୍କୁ ସେଇ ରାଜ୍ୟ ଦେବା ପାଇଁ। ତେଣୁ ଆମେମାନେ ପ୍ରଭୁଙ୍କ ଉପରେ ନିର୍ଭର କରୁ, ପ୍ରଭୁଙ୍କ ଉପରେ ବିଶ୍ୱାସ କରୁ। ଚିନ୍ତା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଆମମାନଙ୍କ ଭିତରେ ଏପରି ଅନେକ ଅଛନ୍ତି ଯୋଉମାନେ ଅନେକ ସମୟରେ ଭାଙ୍ଗି ପଡନ୍ତି, ଚିନ୍ତା କରନ୍ତି। ଏବେ ପରୀକ୍ଷା ଆସୁଛି, ପିଲାମାନେ ଡରି ଯାଉଛନ୍ତି। ହଁ, ପରୀକ୍ଷା କେମିତି ହେବ, କଣ ହବ, କିଛି ଭୟ କରନ୍ତୁ ନାହିଁ। ଆପଣ ସବୁଠାରୁ ଭଲ କରିବେ। ଆମ ପିଲାମାନଙ୍କୁ କୁହନ୍ତୁ, ବାବୁରେ, ତୁ କିଛି ବ୍ୟସ୍ତ ନ, ତୁ ସବୁଠୁ ଭଲ କରିବୁ। ରେଜଲ୍ଟ ବାହାରିଲା ବେଳକୁ ତୋର ବହୁତ ବଢିଆ ହେଇଥିବ, ବ୍ୟସ୍ତ ହନା। ଏବେ ମାର୍ଚ୍ଚ ମାସ ପଡିଛି, ଅଫିସରେ ଚାକିରି କରୁଥିବା ଭାଇ ଭଉଣୀ ମାନେ ବହୁତ ବ୍ୟସ୍ତ ଥିବେ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିବେ। ଯୋଉମାନେ ରୋଗରେ, କଷ୍ଟରେ, ଦୁଃଖରେ ହସ୍ପିଟାଲରେ ଅଛନ୍ତି, ଘରେ ଅଛନ୍ତି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସହାୟ, ସେ ଆପଣଙ୍କ ସଙ୍ଗରେ ଅଛନ୍ତି, ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି, ସେ ଆପଣଙ୍କର ଯତ୍ନ ନିଅନ୍ତି। ସେ ଆମମାନଙ୍କର ପିତା ଅଟନ୍ତି। ଏ ଜଗତର ପିତା ଠାରୁ ମଧ୍ୟ ଅନେକ ଗୁଣରେ ଶ୍ରେଷ୍ଠ ପିତା। ସେ ଆମମାନଙ୍କୁ କଦାପି ଛାଡ଼ିବେ ନାହିଁ, କଦାପି ପରିତ୍ୟାଗ କରିବେ ନାହିଁ। ସେ ଆମମାନଙ୍କୁ ସର୍ବୋତ୍ତମ ବିଷୟ, ଉତ୍କୃଷ୍ଟ ବିଷୟ ଦେବେ। ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି।